ପାଖାପାଖି 2014-15ରୁ ମୋ ଡାହାଣ ଗୋଡ଼ରେ ମୁଁ କିଛି ଆଣ୍ଠୁରେ ଯନ୍ତ୍ରଣା ଅନୁଭବ କରୁଥିଲି। ତାକୁ ବିଭିନ୍ନ ଡାକ୍ତରଙ୍କୁ ଦେଖେଇଲା ପରେ ଏଲୋପାଥି, ଆୟୁର୍ବେଦିକ, ହୋମିଓପାଥି ସମସ୍ତ ପ୍ରକାର ଡାକ୍ତରଙ୍କୁ ଦେଖେଇକି ଔଷଧ ଖାଇଛି। ସେ ଔଷଧରେ ମୁଖ୍ୟତଃ ହୁଏ ପେନ୍ଟା କମିଯାଏ, ପୁଣି 2-4 ମାସ ପରେ ଆରମ୍ଭ ହୁଏ। ସେଇ ସମୟରେ ପୁଣି ଥରେ ସେଇ ପ୍ରୋସିଜିଓର, ଔଷଧ ଖାଅ, ପେନ୍ କିଲର୍ ଖାଇକି ପେନ୍ କମେଇ ଦିଅ, ଫିଜିଓଥେରାପି କରିକି ଚାଲିଯାଏ, ଏମିତି କିଛି ଚାଲିଥିଲା। ଡାହାଣ ଗୋଡ଼ ଆଣ୍ଠୁଟାର ଏଇ ଯନ୍ତ୍ରଣା ଥିଲା କିଛି ଦିନ ଧରି। ଗତ ଏକ ବର୍ଷ ଖଣ୍ଡେ ହେବ ମୋର ବାଁ ଆଣ୍ଠୁରେ ବି ଯନ୍ତ୍ରଣା ଆରମ୍ଭ ହେଲା। ସେ ସମୟରେ ମୁଁ ଦେଖେଇଲା ପରେ ପୁଣି ସେଇ ଔଷଧ ଖାଇକି ଆସିଲି। ସମ୍ପୂର୍ଣ୍ଣ ରୂପେ ମୋର କଷ୍ଟଟା ଲାଘବ ହେଲା ନାହିଁ କି ମୁଁ ସମ୍ପୂର୍ଣ୍ଣ ରୂପେ ଚାଲିବାର ମୋର ଯେଉଁ ଷ୍ଟେପ୍ ପକାଇବାର ଡିଷ୍ଟାନ୍ସ ବି କମି କମିଗଲା। ତାପରେ ବିଭିନ୍ନ ନେଟ୍ରୁ ସର୍ଚ୍ଚ କରି ସନ୍ଦୀପ ସିଂ ଆମର ଅଛନ୍ତି କେୟାର ହସ୍ପିଟାଲ ଭୁବନେଶ୍ୱରରେ, ତାଙ୍କ ପାଖକୁ ଆସିଲୁ। ଆସିଲା ପରେ ସେ ମୋତେ ଏକ୍ସରେ କରି ଦେଖିଲା ପରେ କହିଲେ ଯେ ଏଇଟାର ନି ରିପ୍ଲେସମେଣ୍ଟ କରିବାକୁ ପଡ଼ିବ। ତାପରେ ବାଁ ଗୋଡ଼ଟା ଦେଖିକି କହିଲେ ଆପଣଙ୍କର ବାଁ ଆଣ୍ଠୁ ବି ରିପ୍ଲେସମେଣ୍ଟ ଦରକାର। ତାଙ୍କୁ ମୁଁ ପ୍ରଶ୍ନ କଲି, ମୁଁ ଦୁଇଟାଙ୍କ ଏକାବେଳେ କରିପାରିବି କି ନାହିଁ? କାହିଁକିନା ମୋ ପାଖରେ ରହିବା ପାଇଁ ଆମ ଦୁଇ ଜଣଙ୍କ ମଧ୍ୟ ପିଲାମାନେ ଯିଏ ଆସିବେ କିଛି ଦିନ ଛୁଟି ନେଇକି ଆସିବେ, ସେ ତାଙ୍କ କାମ କରିବା ପାଇଁ ବ୍ୟସ୍ତ ରହିବେ, ବେଶୀ ଦିନ ରହିପାରିବେନି। ତେଣୁକରି ମୁଁ ଚିନ୍ତା କଲି ଦୁଇଟାଙ୍କ ଏକକାଳୀନ କରିଦେବା ପାଇଁ। ସାର୍ କହିଲେ ତୁମ ହାର୍ଟ ଚେକ୍ କରିକି ତାପରେ ଆମେ କହିବୁ। ସେ ହାର୍ଟ ଚେକ୍ କରିବା ପାଇଁ ମୋତେ କହିଲେ ECG, eco କରିକି ଆଣନ୍ତୁ। ଏଇଟା ହେଉଛି ସେପ୍ଟେମ୍ବର ଆଉ 20-25 ବେଳକୁ ମୁଁ ଦୁଇଟାଙ୍କ ଦେଖେଇଲା ପରେ ସେ କହିଲେ ନାଇଁ, ଦୁଇଟାଙ୍କ ରିପୋର୍ଟ ଦେଖେଇକି ଆପଣଙ୍କର ସବୁ ଠିକ୍ ଅଛି, ଆପଣ କରିପାରିବେ। ସେଦିନ ବି ମୁଁ କହିକି ଗଲି ଅକ୍ଟୋବର 15ରେ ମୋତେ ଅପରେସନ୍ ଡେଟ୍ ଦିଅନ୍ତୁ ଏବଂ ବିଭିନ୍ନ ପ୍ରକାର ଟେଷ୍ଟ ଯାହା ଅଛି ପାରାଫର୍ନିଆ କରିବା ପାଇଁ କରିଲେ। ଏବଂ ଅକ୍ଟୋବର 14ରେ ମୁଁ ଏଠି ଆଡ଼ମିସନ୍ କଲି କେୟାର ଭୁବନେଶ୍ୱରରେ। ଅକ୍ଟୋବର 15ରେ ମୋର ଦୁଇଟାଙ୍କ ଆଣ୍ଠୁର ନି ରିପ୍ଲେସମେଣ୍ଟ ଅସ୍ତ୍ରୋପଚାର ହେଇଗଲା। ଅସ୍ତ୍ରୋପଚାରରେ କୌଣସି ମ୍ୟାକ୍ସିମମ୍ ବୋଧେ ମୁଁ 9:30 ବେଳକୁ ଓଟିକି ଗଲି, 12ଟା ବେଳକୁ ମୋତେ ବେଡ଼୍ ପର୍ଯ୍ୟନ୍ତ ନେଇ ଆସିଲେ, ମୋତେ କିଛି ଜଣାପଡ଼ିନାହିଁ। ତାପରେ ବେଡ଼୍ରେ 2 ଦିନ ରହିଲା ପରେ ମୋତେ ୱାକର୍ ସାହାଯ୍ୟରେ ଚାଲିବାକୁ ଦେଲେ, ଫିଜିଓଥେରାପି କଲେ। ମୁଁ ଏତେ ଫ୍ରେଣ୍ଡଲି ଡକ୍ଟର, ମୁଁ ତାଙ୍କୁ ମାନେ ଜଣେ ଡାକ୍ତର ନୁହଁ, ଜଣେ ବନ୍ଧୁ ହିସାବରେ ତାଙ୍କୁ କଥାବାର୍ତ୍ତା କରେ। କୌଣସି ପ୍ରକାର ସେଇଭଳି ଭାବରେ ବଡ଼ ସାନ ଏମିତି ନାହିଁ, ସେ ଅଙ୍କଲ ଆଣ୍ଟି ବି କୁହନ୍ତି ଆମକୁ। ତେଣୁକରି ସେ ଦୃଷ୍ଟିରୁ ଆପଣ ଆପଣଙ୍କର ନିଜ କଥାଟା କହିବା ପାଇଁ ଗୋଟେ ସ୍କୋପ୍ ପାଇବେ। ମୋତେ ଏଇଟା ଅସୁବିଧା ହେଉଛି କି ଏଇଟା ହେଇପାରିବ ନାହିଁ, ସେଇଟା କହିପାରିବେ। ମୁଁ ସବୁଦିନ 2ରୁ 3 ଥର ସେ ମୋତେ ଆସିକି ୱାର୍ଡ଼ରେ ଦେଖିକି ଯାଉଛନ୍ତି, ସୁବିଧା ଅସୁବିଧା ପଚାରୁଛନ୍ତି। ତାଙ୍କ ଅପରେସନ୍ ବାଦ ରୁମ୍ ରହିବା ବିଷୟ, ଖାଇବା ବିଷୟ, ଏ ଦୃଷ୍ଟିରୁ ବହୁତ ଭଲ ଲାଗେ। କାହିଁକିନା ଆପଣ ଡାକ୍ତରଙ୍କ ପାଖକୁ ଯିବେ ଆଉ ଅପରେସନ୍ କରିଦେଇକି ଓଟି ପରେ ତାଙ୍କୁ ଆଉ ପାଉନଥିବେ, କିନ୍ତୁ ସେ ଅସୁବିଧାଟା ଏଠି ମୋତେ ଫିଲ୍ କରିନି। ଏବଂ ମୋତେ ଗତ 13 ତାରିଖରୁ ସେ କହିଲେଣି ଆପଣ ଏବେ ସମ୍ପୂର୍ଣ୍ଣ ସୁସ୍ଥ, ଆପଣ ଯାଇପାରନ୍ତି।